ମୃତ୍ୟୁ ପୂର୍ବରୁ ପରିବାର ଲୋକଙ୍କ ସହ କଥା ହୋଇଥିଲେ ରାଇମୋହନ। ପତ୍ନୀ ଓ ଦୁଇ ଝିଅଙ୍କୁ ଶେଷ ମେସେଜ୍ ଦେଇ ପ୍ରାଣ ହାରିଛନ୍ତି ଓଲିଉଡ଼ର ଖଳନାୟକ। ଶନିବାର ପରିବାର ଲୋକଙ୍କୁ ଜେରା କରିବା ପରେ ମଂଚେଶ୍ୱର ପୋଲିସ କହିଛି ଏକଥା। ସ୍ତ୍ରୀ ଓ ଦୁଇ ଝିଅଙ୍କ ସହ ଫୋନ୍ରେ କଥା ହେବା ସହ ହ୍ୱାଟ୍ସଆପ୍ ମେସେଜ୍ କରିଥିଲେ ରାଇ। ଶନିବାର ପଳାଶୁଣୀସ୍ଥିତ ରାଇମୋହନଙ୍କ ଘରେ ପହଞ୍ଚି ପତ୍ନୀ, ଦୁଇ ଝିଅ, ପୁତୁରା, ଭଉଣୀ, ଭିଣୋଇ ଓ ଜ୍ୱାଇଁଙ୍କୁ ଜେରା କରିଥିଲା ପୋଲିସ। ମୃତ୍ୟୁ ଆଗରୁ ପତ୍ନୀଙ୍କୁ ଫୋନ୍ କରିଥିଲେ ସେ, କିଛି ସମୟ କଥା ହୋଇଥିଲେ। ହେଲେ ସେ କଥାରୁ କିଛି ଜାଣିପାରିନଥିଲେ ପତ୍ନୀ। ଏହାପରେ ଦୁଇ ଝିଅଙ୍କୁ ହ୍ୱାଟ୍ସଆପ୍ରେ ବାଏ ମେସେଜ୍ ପଠାଇଥିଲେ। ପ୍ରାଥମିକ ତଦନ୍ତରେ 3 ଘଣ୍ଟାର ପଚରାଉଚରା ଏସବୁ ଶେଷ କଥାବାର୍ତ୍ତା ଖୋଳତାଡ଼ କରିଛି ପୋଲିସ। ଏବେ ରାଇମୋହନଙ୍କ ଫୋନ୍ ଏବଂ ପରିବାର ଲୋକଙ୍କ ସିଡିଆର୍ ଯାଞ୍ଚ ହେଉଛି ବୋଲି କହିଛି ପୋଲିସ। ସେପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆତ୍ମହତ୍ୟାର ରହସ୍ୟ ଜଣାପଡ଼ିବ ବୋଲି କହିଛନ୍ତି ମଞ୍ଚେଶ୍ୱର ଥାନା ଆଇଆଇସି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।